ତ ଆଜି ଆପଣଙ୍କୁ ସୁଜିତ ବ୍ଲଗ ମାଷ୍ଟର ଗୋଟେ ନୂଆ ବ୍ଲଗ ଦେଖିବାକୁ ମିଳିବ। ଗୋଟେ ଅନୁଗୁଳ ଆମର ଫେମସ୍ ଜାଗା। ତ ସେଠି ଆମେ ଗୋଟେ ଜଗନ୍ନାଥ ମନ୍ଦିର, ପ୍ରଭୁ ଜଗନ୍ନାଥ ମନ୍ଦିର ଆଜି ଅଛି। ତ ଆମେ ସେଠି ଭିଡ଼ିଓ କରିବାକୁ ଆସିଥିଲୁ। ତ ଆମେ ହଷ୍ଟେଲରୁ ବାହାରିଲୁ। ତ ଚାଲନ୍ତୁ, ରାସ୍ତାରେ ଦେଖି ଦେଖି ଯିବା, କ'ଣ କ'ଣ ସୁନ୍ଦର ଜାଗା ପଡ଼ୁଛି ଆଉ ମନ୍ଦିର ଦେଖିବା ସୁନ୍ଦର। ଆଜି ପବିତ୍ର ରାମନବମୀ, ଠାକୁରଙ୍କ ପ୍ରଭୁ ରାମ ଆଜି ଜନ୍ମ ନେଇଥିଲେ। ତ ସେଇ ଉପଲକ୍ଷେ ଆମେ ଆଜି ଭିଡ଼ିଓଟା କରୁଛୁ ଜଗନ୍ନାଥ ମନ୍ଦିର, ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ଦେଖିପାରୁଥିବେ, ମୋ ପଛପଟେ ସୁନ୍ଦର ଅରୁଣ ସ୍ତମ୍ଭ ଅଛି। ତ ଆମେ ଆସିକି ଫାଇନାଲି ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା ଆଉ ମନ୍ଦିରକୁ ଏନ୍ଜୟ କରିବା। ଆଶା କରୁଛି କି ପ୍ରଭୁ ଆପଣଙ୍କ ସବୁ ମନଇଚ୍ଛା ପୂରଣ କରିବେ। ତ ଆସନ୍ତୁ ମନ୍ଦିର ଦର୍ଶନ କରିବା। ତ ଆମେ ଫାଇନାଲ ଆସିବ ମାନେ ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ମୋ ପଛପଟେ ସୁନ୍ଦର ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଭିଡ଼ିଓ ଦେଖିବା, ମନ୍ଦିର ବୁଲିବା।
ତୁ ଏରିକି ଯାଉଛୁ ସେଠି ଯାଉଛୁ।
ତମର ଆଇଛି।
ଅବେ ମୁଁ କେମିତି ଜାଣିଲି? ପାଞ୍ଚ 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 ଆହୁରି ଅଛି। ସାଇକେଲ ବଢ଼ିଆ ପଡ଼ିବ ନା ଭାଇ? ସାଇକେଲ ଗଡ଼ିବ କ'ଣ, ସାଇକେଲ ଉଲ୍ଟି ପଡ଼ିବ ଏଠି। ଯୋଉ କଣ୍ଟିଲୋ ନୀଳମାଧବ ଟିକେ ଏମିତି ହେଇନି।
ଏମିତି କି ସେଠି ପାଞ୍ଚ ପାଞ୍ଚ ହେଇକିରି କେତେ କଣ ହିସାବ? ଏଠି ତ ମୁଁ ଖାଲି ତାର ସର୍ଟ ଉଠି ନେଇଯାଏ। ଶ୍ରୀ ରଘୁବର କମଳ।
5 ଟଙ୍କା ଖଣ୍ଡେ ଦିଅ।
ଗୋଟେ ରାଉଣ୍ଡ ତୁ କଣ କରୁଛୁ? ସବୁ ଯାଉନା।
ରାସ୍ତା।
ଆସ୍ତେ ଆସ୍ତେ ବୁଲେଇ, ପୁରା ସ୍ଲୋ ମୋସନ୍। ସେ ତ କିଛି କହୁନି ଆଉ।
ଦିଟା ଥର ଖାଲି ତୋ।
ଝିଅ।
କୋଉ ଭିତରୁ ଭିଡ଼ିଓ କରିକି ଆଣିକି ଆସିବୁ?
ପୁଣି ଭାଇ ହାତ ଧୋଇବି।
ଦେଖିଲେ ତ, ଆଜି ଆମେ ଆସିଥିଲୁ ସୁନ୍ଦର ଜଗନ୍ନାଥ ମନ୍ଦିର ବୁଲିବା ପାଇଁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ ଏବଂ କମେଣ୍ଟ ମଧ୍ୟ ଜଣାଇବେ କେମିତି ହେଇଛି। ଆମ ଭିଡ଼ିଓ ସବସ୍କ୍ରାଇବ୍ ବହୁ ମାତ୍ରାରେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଟିକେ ସେୟାର କରନ୍ତୁ। ଆଉ ଏଠି ତ ଲୋକାଲ ଲୋକ ଜାଣିଥିବେ। ତ ଆପଣ ଦେଖନ୍ତୁ ଆଉ ବୁଲିବା ପାଇଁ ଆସନ୍ତୁ। କେମିତି ହେଇଛି ଭିଡ଼ିଓ ଆମକୁ କହିବେ, କମେଣ୍ଟ ମଧ୍ୟ ଜଣାଇବେ। ରହୁଛି, ଆଉ ଏକ ଭିଡ଼ିଓରେ ଦେଖା ହେଲା ପର୍ଯ୍ୟନ୍ତ ମୁଁ ସୁଜିତ ସେଇ। ଜୟ ଜଗନ୍ନାଥ।